ଆର୍ମିର ବାହୁବଳୀ ଯବାନ ଅର୍ଜୁନ ସାହୁ।
ସାର୍, ମୁଁ ଆର୍ମିରେ ଜବ୍ କରୁଛି। ସାର୍, ମୁଁ କ୍ଲାସ୍ 6 7ରୁ ଷ୍ଟାର୍ଟ କରିଛି। ମୁଁ ଆମର ଶଙ୍କର ଫିଜିକାଲ୍ କ୍ଲବ୍ ଅଛି, ସେଠି ଏମିତି ଯାଇଥିଲି, ଭାଇ ତ ସେଠି ପ୍ରାକ୍ଟିସ୍ କରୁଛନ୍ତି ଆର୍ ସେଠି ଯାଇକି ଦେଖିଥିଲି, ତ ସେଠି ମୋତେ ବି ଟିକେ ଇଣ୍ଟରେଷ୍ଟ ଆସିଲା କି ମୁଁ କିଛି କରିବି ବୋଲି।
ମୁଁ ପ୍ରଥମେ ଆମର ଶଙ୍କର ଫିଜିକାଲ କ୍ଲବ କଲଚରାଲ କ୍ଲବରେ ପାର୍ଟିସିପେଟ୍ କରୁଥିଲି। ସେତେବେଳୁ ମୁଁ ୱେଟ୍ ଲିଫ୍ଟିଂ କରିବାର। ସେ ଟାଇମ୍ରେ ଭାଇ ଇନ୍ସପାୟାର ହେଇ ସିଏ ଭାଇ ମୁଁ ତୋ ସହିତ ଯିବି ବୋଲି କହିଥିଲା। ସେଇଠୁ ସେ ତାର କ୍ୟାରିୟର ଆରମ୍ଭ କରିଥିଲା।
ବଡ଼ ପୁଅ, ସାନ ପୁଅ ଖେଳିବାକୁ ଯାଇଥିଲେ। ଆଉ ଆମର ତ ପରିବା ଦୋକାନ, ଅସୁବିଧା ତ ବଡ଼ ପୁଅ ଛାଡ଼ିଦେଲା, ସାନ ପୁଅ ଖେଳିବାକୁ ଗଲା। ଆଉ ଭଗବାନଙ୍କର ଆଶୀର୍ବାଦ, ସେ ଟିକେ ଭଗବାନ ଆଶୀର୍ବାଦ ଦେଲେ ତ ସିଏ ଟିକେ ମଣିଷ ହେଲା।
ମୁଁ ପୁଣି ଟ୍ରେନିଂ କଲି, ସେଇଠି ପାଠ ପଢ଼ାପଢ଼ି କଲି। ସେଇଠି ଆମର ସ୍କୁଲ ବି ଅଛି ସେ ASI ପୁନେରେ ଯେଉଁ BSc ଅଛି, ସେଇଠି ରହିକି ପାଠ ପଢ଼ିକି ପୁଣି କମ୍ପିଟିସନ୍ କଲି। କମ୍ପିଟିସନ୍ କଲା ପରେ ପୁଣି ନ୍ୟାସନାଲ୍ରେ ମେଡ଼ାଲ୍ ଜିତିଲି, ନ୍ୟାସନାଲ୍ ରେକର୍ଡ଼ କଲି। ହଁ ଜି ସାର୍, और ୱେଟ୍ ଲିଫ୍ଟିଂରେ ନ୍ୟାସନାଲ୍ ରେକର୍ଡ଼ ବି କଲି, ମେଡ଼ାଲ୍ ବି ନେଲି ତ और ଇଣ୍ଟରନ୍ୟାସନାଲ୍ ବି ପାର୍ଟିସିପେଟ୍ କଲି। ସେଇଠି ଗୋଟେ ମୋର ଫିଫ୍ଥ ପୋଜିସନ୍ ଆସିଥିଲା ଏସିଆନ୍ ଚାମ୍ପିଅନସିପ୍ରେ। 56 କେଜିରେ ବଡ଼ି ୱେଟ୍ରେ ମୁଁ ଖେଳୁଥିଲି ସାର୍ ସେଇ ସମୟରେ। ସାର୍, ମୁଁ ନ୍ୟାସନାଲ୍ ଚାମ୍ପିଅନସିପ୍ରେ 2005 ତିନିଟା ମେଡ଼ାଲ୍ ଜିତିଛି ସାର୍। ମୁଁ ସେଇଠି ଆର୍ମିରେ ଜଏନ୍ କଲା ପରେ ବି ମେଡ଼ାଲ୍ ବହୁତ ଗୁଡ଼ିଏ ନେଲି। ତାପରେ ବଡ଼ି ବିଲ୍ଡିଂ 2015ରେ ଷ୍ଟାର୍ଟ କଲି ସାର୍। ସେ ଯେଉଁ ସାର୍ ଦେଖିଲେ କି ତୁମର ବେଷ୍ଟ ବଢ଼ିଆ ଫିଜିକ୍ ଅଛି, ତୁମେ ଟିକେ ବଡ଼ି ବିଲ୍ଡିଂରେ ବହୁତ ଆଗକୁ ଯାଇପାରିବ, ତୁମେ ଟ୍ରାଏ କର ବୋଲି କହିଲେ। ନ୍ୟାସନାଲ୍ ବ୍ରୋଞ୍ଜ ମେଡ଼ାଲ୍ ଜିତିଲି। ପୁଣି 2018ରେ ସର୍ଭିସେସ୍ ଚାମ୍ପିୟନରେ ଗୋଲ୍ଡ ମେଡ଼ାଲ୍ ଜିତିଲି। ପୁଣି 2021, କାହିଁକି ଏବେ ତ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ହେଇଯାଇଥିଲା, 2021ରେ ପୁଣି ସର୍ଭିସେସ୍ରେ ସିଲଭର ମେଡ଼ାଲ୍ ଜିତିଲି। ପୁଣି ଏବେ ଯେଉଁ ହାଲିରେ ହେଇଥିଲା ଆମର ଉଜବେକିସ୍ତାନରେ ୱାର୍ଲଡ଼ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍, ସେଥିରେ ମୁଁ 55 କେଜିରେ ଗୋଲ୍ଡ ମେଡ଼ାଲ୍ ଜିତିଲି ଆମ ଦେଶ ପାଇଁ। ଆମ ରିପ୍ରେଜେଣ୍ଟ କରୁଥିଲି ମୁଁ ସର୍ଭିସେସ୍ ଟିମ୍ ତରଫରୁ, ମୋ ଦେଶ ପାଇଁ ମୁଁ ଗୋଲ୍ଡ ମେଡ଼ାଲ୍ ଜିତିକି ଆସେ। କମ୍ ସେ କମ୍ ଆମେ ସାର୍ ଆର୍ମି ନୋଟ୍ କ୍ୟାମ୍ପରେ ଅଛୁ, ତ ସେଇଠି ପ୍ରାୟ 7ରୁ 8 ଘଣ୍ଟା ହେଉଛି ସାର୍। ଆମେ ସକାଳ 4ଟାରୁ ଉଠିକି ଆମେ ତ ଆର୍ମି ଲୋକ ତ ଡିସିପ୍ଲିନରେ ତ ରହିବାକୁ ପଡ଼ୁଛି। ସକାଳ 4ଟାରୁ ଉଠିକି ପୁଣି 5ଟାରେ ସବୁକିଛି ଆମେ ରେଡ଼ି ହେଇକି ଆମେ ଗ୍ରାଉଣ୍ଡକୁ ଚାଲିଯାଉ। ସେଇଠୁ ପୁଣି ଦୌଡ଼ା ଦୌଡ଼ି ହୁଏ। ପୁଣି ପ୍ରାୟ ଆମର ଟିକେ କିଛି ଆମର ଡାଇଟ୍ ରହେ, ତ ସେଇ ଖାଇକି ଗୋଟେ 15ରୁ 20 ମିନିଟ୍ ରେଷ୍ଟ, ପୁଣି ଆଉଥରେ ଏକ୍ସରସାଇଜ୍ ଷ୍ଟାର୍ଟ। ପୁଣି 9ଟାରୁ 9:30 ପର୍ଯ୍ୟନ୍ତ ଆମର ଚାଲିବ। ପୁଣି ଆଉଥରେ ଆମର ଡାଇଟ୍ ଷ୍ଟାର୍ଟ ହେଇଯିବ, ଯେ ଷ୍ଟ୍ରେଚିଂ କରିକି ଆଗେନ୍ ପୁଣି ଆଉଥରେ 4ଟାରୁ 7:30, 7ଟା 7:30 ଚାଲିଛି ସାର୍। ସାର୍, ମୁଁ ଆର୍ମି ତରଫରୁ ରିପ୍ରେଜେଣ୍ଟ କରିକି ଆମ ଦେଶ ପାଇଁ ଆହୁରି ଆମର ଦେଶ ପାଇଁ ନାଁ କରିବି। ମୋ ଦେଶ ପାଇଁ ମୁଁ ପୁରା ମେହନତ କରିକି ମୁଁ ଗୋଲ୍ଡ ମେଡ଼ାଲ ଧରିକି ଆସିବି ସାର୍। ପ୍ରିପାରେସନ୍ ଆମ ଆର୍ମି ତରଫରୁ ବହୁତ ସପୋର୍ଟ କରୁଛନ୍ତି, ତ ମୁଁ ଚାହୁଁଛି କି ଆହୁରି ଆମ ଦେଶ ପାଇଁ World Championship, Asian Championship, World ଚାମ୍ପିଅନସିପ୍ରେ ମୁଁ ଆମ ଦେଶ ପାଇଁ ଗୋଲ୍ଡ ଜିତିକି ଆସିବି। ହଁ, ଟ୍ରେନର ଅଛନ୍ତି ସାର୍। ମୋର କୋଚ୍ ଅଛନ୍ତି ଜସବୀର ସିଂ, ହାବଲଦାର ଜସବୀର ସିଂ ଅଛନ୍ତି। ସେ ଗୋଟେ ବହୁତ ଭଲ କୋଚ୍। ଆମର ଚିଫ୍ କୋଚ୍ ବି ଅଛନ୍ତି ସୁବେଦାର ପବନ କୁମାର। ସେ ବି ବହୁତ, ସେ ତାଙ୍କ ପାଖରେ ବି ବହୁତ କିଛି ନଲେଜ ଅଛି, ଯେଉଁଟାକି ଆମକୁ କେମିତି ଖାଇବେ, କେମିତି କ'ଣ ରହିବେ। ଇନ୍ସପାୟାର ଆମର ସିନିୟର ଆଥଲେଟ୍ ଅଛନ୍ତି, ସେମାନଙ୍କୁ ଦେଖି ବହୁତ ଇନ୍ସପାୟାର ହେଲି ସାର୍। ସେ ବି ଆମର ସାର୍ ବି କହିଲେ କି ତୁମର ଏଇଥିରେ ଫ୍ୟୁଚର୍ ଆହୁରି ବେଟର୍ ହେଇପାରିବ, ତ ତୁମେ ଟ୍ରାଏ କରିକି ଦେଖ। ତ ସିନିୟର ଅଧିକ ମାନେ କହୁଛନ୍ତି, ମାନେ ମୁଁ କହିଲି ଠିକ୍ ଅଛି ସାର୍, ଠିକ୍, ମୁଁ ଟ୍ରାଏ କରିକି ଦେଖିବି ସାର୍। ମୋ ବାପା ଆକ୍ଚୁଆଲି, ମୋ ବାପା ତ ବହୁତ ସପୋର୍ଟ କରନ୍ତି ମୋତେ।
ଆମର ପରିବା ମାର୍କେଟ ଅଛି ବା ପରିବା ବିଜନେସ୍, ପରିବା ରିଟେଲ ମାର୍କେଟ ଅଛି। ମୋ ବାପା ଥିଲାବେଳେ ବହୁତ ସପୋର୍ଟ କରୁଥିଲେ ମୋତେ। ଆର୍ମି ଯବାନ ଆମର ଦାୟିତ୍ୱ ହେଉଛି ଦେଶର ପୁରା ସୀମାରେ ଆମେ ସୁରକ୍ଷା ଦେବୁ, ଶତ୍ରୁତାରୁ ଆମେ ରକ୍ଷା କରିବୁ ଆମ ଦେଶକୁ। ଦରକାର ପଡ଼ିଲେ ଆମେ ନିଜକୁ ବଳିଦାନ ଦେବୁ, ପଛରେ କେବେ ହଟିବୁନି। ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, ଶତ୍ରୁକୁ ଆମେ ଆମ ସୀମା ଭିତରେ ଘୁସିବାକୁ ଦେବୁନି।
ନାଁ କମେଇଛି।
କେତେ ଖୁସି ଅଛି?
ଆଉ ସବୁ ଖୁସି। ଆଉ ସାନ ପୁଅ ଯାଇଥିଲା ତ ନାଁ କରିକି ଆଇଲା, ଖୁସି ସେଇଟା। ଆଉ ବାବା ଥିଲା ଆହୁରି ଖୁସି ହେଇଥାନ୍ତା। ଆଉ ଏଇଟା ଗୋଟେ ସ୍ୱପ୍ନ ଥିଲା। ଆଉ
କ'ଣ ସ୍ୱପ୍ନ ଥିଲା ବାପା?
ବାପା କହୁଥିଲେ ଖାଲି ତୁ ସେକେଣ୍ଡ ଥାର୍ଡ଼ ହେଲେ କିସ, ଫାଷ୍ଟ ନାଁ ହେଲା, ତୁ ସେକେଣ୍ଡ ତ ହେଲା, ଥାର୍ଡ଼ ତ ହେଲା, କ'ଣ ଏଇଟା କ'ଣ ଖୁସି ହେଇଯାଉଛି ବୋଲି ମୋତେ କହୁଥିବାରୁ ମୁଁ ହବା କଡ଼ା ହେଲେ ହେଲା ତ। ଆଉ ନାଇଁ ନାଇଁ, ଫାଷ୍ଟ ମେଡ଼ାଲ ଆଣିଲା, ସେଇଟା ନ ହେଲେ ଖେଳରେ ଲେଖା। ଆଉ ତାଙ୍କର ନାହାନ୍ତି ଥିଲେ ଖୁସି ହେଇଥାନ୍ତା। ସ୍ୱପ୍ନ ଥିବାର ଏଇଟା। ପିଲା ଯାଇଛି ତ ଖେଳରେ ଟିକେ ଜିତିଲେ ସ୍ୱପ୍ନ ସମ୍ମାନ ଆଣିଲେ ସମ୍ମାନ ମିଳିବ ବୋଲି। ଆଉ
ମୁଁ ଭାବିଲି 2 ଜଣ କରିବା ଅପେକ୍ଷା ଜଣେ କିଏ ଆଗକୁ ଯାଉ। ତ ସେ ଟାଇମ୍ରେ ମୁଁ ଭାବିଲି ନାଇଁ, ଆମ ଫ୍ୟାମିଲି ବି ଭାବିଲେ ନାଇଁ, ଆମ ଭାଇ ଆଗକୁ ଯାଉ। ଆଇରେ ଆମର ଭଉଣୀମାନେ ଆଉ ବାବା ଜୁଇଁମାନେ ସବୁ ବହୁତ କୋଅପରେଟ୍ କରିଛନ୍ତି, ଯାହାଫଳରେ ସିଏ ଆଜି ଆମ ଭାରତ ପାଇଁ, ଓଡ଼ିଶା ପାଇଁ ଆଉ ଗଞ୍ଜାମ, ଖାସ କରି ଗଞ୍ଜାମ ପାଇଁ ବହୁତ ସୁନାମ ଆଣିଛି। ବହୁତ କଷ୍ଟ କରିବାକୁ ପଡ଼େ, ମାନେ ଖାସ କରିକି ସକାଳେ 2-3 ଘଣ୍ଟା, ସନ୍ଧ୍ୟାରେ 2-3 ଘଣ୍ଟା ଆମର ୱେଟ୍ ଲିଫ୍ଟିଂ କରିବାକୁ ପଡ଼େ। ଆଉ ସେ ଟାଇମ୍ରେ ତାର ଡାଇଟ୍ର ଖାସ କରିକି ଧ୍ୟାନ କରିବାକୁ ପଡ଼େ। ତ ସେ ଟାଇମ୍ରେ ଆମର ସେତେ ସୁବିଧା ନଥିଲା। ସିଏ କେମିତି ଆଗକୁ ଯାଇଛି ସେଇଟା ଆମେ ଭାଇ ଭଉଣୀ ବାପା ମା ଆଗା ଜାଣିଛୁ। ବହୁତ କଷ୍ଟରେ ସିଏ ଏବେ ଏ ଜାଗାରେ ପହଞ୍ଚିଛି। ଆଉ ଏବେ ଆମେ ବହୁତ ଖୁସି ଅଛୁ ଯେ ସିଏ ଆମର ଓଡ଼ିଶା ପାଇଁ ବା ଭାରତ ପାଇଁ ନାଁ ଆଣିଛି। ସିଏ ଆର୍ମିରେ ଏବେ କାର୍ଯ୍ୟରତ କରୁଛି। ସିଏ ପ୍ରଥମେ କ୍ରୀଡ଼ା ଛାତ୍ରାବାସରେ କଲା, ତାପରେ ଗୋଟେ କମ୍ପିଟିସନ୍ ହେଇଥିଲା ଆମର ଛତିଶଗଡ଼ ଭିଲାଇରେ, ସେଠୁ ଆର୍ମି ବାଲା ତାଙ୍କେ ସିଲେକ୍ସନ୍ କରିଥିଲେ ପୁନେ ASIରେ। ସେଠୁ ସିଏ ୱେଟ୍ ଲିଫ୍ଟିଂରେ କ୍ୟାରିୟର ଆରମ୍ଭ କରିଥିଲା। ତାପରେ ଯେତେବେଳେ ୱେଟ୍ ଲିଫ୍ଟିଂ ତାର ଦେଖିଲେ, ତାପରେ ସେ ବଡି ବିଲ୍ଡିଂକୁ ଆଗ୍ରହ କଲା। ଆଉ ବଡି ବିଲ୍ଡିଂରେ ଭଲ ସୁନାମ ନାମ ଧନ୍ୟ କରିବାରୁ ଏବେ ତାର ଫିଜିକ୍ ଭଲ ଅଛି ଆଉ ବଡି ବିଲ୍ଡିଂରେ ହିଁ ସେ କ୍ୟାରିୟର ଆରମ୍ଭ କରୁଛି।
ଡେଡିକେସନ୍ ତାଙ୍କର ମାନେ ବହୁତ, ତାଙ୍କ ୱାର୍କଆଉଟ୍ରେ ବହୁତ ତାଙ୍କେ ସିରିୟସ୍ ତାଙ୍କେ, ଆଉ ତାଙ୍କର ପ୍ରାକ୍ଟିସ୍ରେ ବହୁତ ତାଙ୍କେ ଫୋକସ୍ ଦିଅନ୍ତି, ତାଙ୍କେ ପୁରା ଡିସିପ୍ଲିନ୍ ତାଙ୍କେ। ଆଉ ମାନେ ପ୍ରାକ୍ଟିସ୍ରେ ତାଙ୍କେ ମାନେ ଅଦରୱାଇଜ୍ ତାଙ୍କେ ଆଉ କାହା ସାଙ୍ଗରେ ତାଙ୍କେ ମାଇଣ୍ଡ ଡିଷ୍ଟର୍ବ ନାହିଁ, ତାଙ୍କର ପ୍ରାକ୍ଟିସ୍ ବହୁତ ତାଙ୍କେ ସିରିୟସ୍ ତାଙ୍କେ ରୁହନ୍ତି ତାଙ୍କେ। ତାପରେ ଯେତେବେଳେ ତାଙ୍କେ ଆର୍ମିରେ ତାଙ୍କେ ସିଲେକ୍ସନ୍ ପାଇଲେ ତାଙ୍କେ, ସେଇଠୁ ତାଙ୍କେ ଦେଖିଲେ ଯେ ମାନେ ତାଙ୍କର ଟିମ୍ରେ ଯେଉଁ କ୍ୟାମ୍ପରେ ସେଇଠି ତାଙ୍କର ୱେଟ୍ ଲିଫ୍ଟିଂ ମାନେ ବଡି ବିଲ୍ଡିଂ କରନ୍ତି, ସେଇଠୁ ଦେଖିକି ତାଙ୍କେ ଇନ୍ସପାୟାର ହେଲେ ଯେ ନାଇଁ ବଡି ବିଲ୍ଡିଂ ମୋର, ମାନେ ତାଙ୍କୁ ଯିଏ ବି ମୋଟିଭେଟ୍ କଲେ ତାଙ୍କର ବଡି ବିଲ୍ଡିଂ। ଆଉ ସେ ଟାଇମ୍ରେ ମୋ ସାଙ୍ଗରେ ବି ତାଙ୍କେ କଣ୍ଟାକ୍ଟ କରନ୍ତି। ମୁଁ ବି କହିଲି ଠିକ୍ ଅଛି ଅର୍ଜୁନ, ତୁମେ ତ ମାନେ ବହୁତ ତୁମର ଫିଜିକ୍ କ୍ୱାଲିଟି ବହୁତ ଭଲ ଅଛି, ମସଲ୍ କ୍ୱାଲିଟି ବହୁତ ଭଲ, ଆଉ not doubt ତୁମେ ବହୁତ ସିରିୟସ୍, ତୁମେ ଯେଉଁଟା ବି ତୁମେ କରୁଛ ପୁରା ଡେଡିକେସନ୍ ନେଇ କରୁଛ ତୁମେ, ସେଟା ପାଇଁ ମେ ବି ତୁମେ କରିପାରିବ, ବହୁତ ଭଲ କରିପାରିବ ତାଙ୍କେ।
ଭବିଷ୍ୟତରେ ଆର୍ମି ତରଫରୁ ପ୍ରତିନିଧିତ୍ୱ କରି ଦେଶ ପାଇଁ ଗୌରବ ଆଣିବାକୁ ଇଚ୍ଛା ରଖିଥିବା ଅର୍ଜୁନ ସ୍ପୋର୍ଟସ କ୍ୟାରିୟର ପରେ ଦେଶର ସୀମାରେ ଜଗି ଦେଶ ମାତୃକାକୁ ଶତ୍ରୁ ପକ୍ଷରୁ ରକ୍ଷା କରିବେ ବୋଲି ପଣ ନେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।